ଆସିଗଲା ଆମ ମଟନ୍ ପିସ୍। ଆମର ମଟନ୍ ଏବେ ବଢ଼ା ହେଇଯାଇଛି, ରୋଷେଇ ସରିଯାଇଛି, ବୋଉ ତାଙ୍କର ବାଢ଼ିଲେଣି। ଏବେ ଖାଇବା ପାଇଁ ଯିବ। ଭାତ ବଢ଼ା ସରିଗଲାଣି ଆମର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ବହୁତ ଖରା ବାହାରେ ଆଜି ହେଉଛି। ହାଟ, ଗାଁ ହାଟ ସହ ଟିକେ ମାର୍କେଟରୁ ଯାଇ ମଟନ୍ ଟିକେ ନେଇକି ଆସିଲି। ମାନେ ଏତେ ଜୋର ଖରା ହେଉଛି କହିଲେ ନସରେ, ମୁହଁ ପୋଡ଼ି ଯାଉଛି ଯେମିତି ଆସିଲା ବେଳେ। ତ ମୁଣ୍ଡ କ'ଣ ହେଇଗଲା, ଆସି ଶୋଇକି ଟିକେ ଭିଡ଼ିଓ ବନାଉଛି। ଆଜିର ରୋଷେଇଆଳ ହେଉଛନ୍ତି ବୁବୁ। ବୁବୁ ତାଙ୍କର ସେପଟରେ ଯାଇଛନ୍ତି ବାହାରକୁ, ଆସିଲେ କରିବେ ରୋଷେଇ। ଆଜି ଚୁଲିରେ ହେବ। ଷ୍ଟାର୍ଟ ହେଇଗଲା ଆମର, ଏବେ ଆଳୁ ଗଡ଼ା ଚାଲିଛି। ବୁବୁ ତାଙ୍କର ଆଳୁ ଗଡ଼େଇଲେଣି, ଚୁଲିରେ ଆଜି ରୋଷେଇ ଚାଲିଛି। ଖାଲି ଦେହରେ ତାଙ୍କର ଗରମ ହେଉଛି ପ୍ରବଳ, ଖରା ବି ସାଇଡ଼ରୁ ଟିକେ ଟିକେ ପଡ଼ୁଛି। ଫ୍ୟାନ୍ଟା ଲଗେଇ ଦବ। ଆଉ ଆସିଲାଣି ପିଆଜ କଟାକଟି ହେଇ ପୁରା ରେଡ଼ି। ତାପରେ ଇଏ ରହିଲା ଆମର ଗୋଟି ମସଲା, ସବୁ ମସଲା ଆସିଛି। ଇଏ ଆମର ବାଟଣ ବଟା ସରିଯାଇଛି, ଗ୍ରାଇଣ୍ଡିଙ୍ଗରେ ରେଡ଼ି ହେଇଯାଇଛି। ଆଉ ଅଳ୍ପ ସମୟ ଭିତରେ ଆଳୁଟା ଉଠା ସରିଲା ପରେ ବାଟଣ ଆମର କଷିବେ ବୁବୁ। ଆଜି ତାଙ୍କର କରୁଛନ୍ତି ଲୁହା କଢ଼େଇ ମଟନ୍। ଇରେ ବାବାରେ, ନା ମାଟି ହାଣ୍ଡି, ମାଟି ହାଣ୍ଡି ବାରିରେ କରିବ ମାଟି ହାଣ୍ଡି। ବୁବୁ ତାଙ୍କର ବହୁତ ଜୋରରେ ଜାଳ ଦେଇଦେଲେଣି। ଏକଟରେ ଧୂଆଁକୁ ସେକଟରେ ପୁରା ରଡ଼ ନିଆଁ, ଆଳୁ ପୁରା ଜଳିକି ପୋଡ଼ିଯିବ ବୋଧେ ଲାଗିଲାଣି। ଧୂଆଁ ଏତେ ଜୋରେ କଲାଣି ଯେମିତି ଯଜ୍ଞ ଚାଲିଛି ତା ଭିତରେ। ଏଇଠି ସଂଘର୍ଷ ପରେ ଜୋର ଜୋରରେ ଜାଳ ଜଳେଇ ଚାଲିଛନ୍ତି ବୁବୁ ଭାଇନା। ମଟନ ଆଜି କେମିତି ଲାଗିବ ଶେଷରେ ଜଣା ପଡ଼ିବ ଖାଇଲା ପରେ। ନୂଆ ନୂଆ ମଟନ ରୋଷେଇଆଳ କିଶୋର ଭାଇନା ଆଜି ହେବେ ନା କଣ? କିଶୋର ଭାଇନା ସାହୁ ଭେରାଇଟି ଷ୍ଟୋରରେ କହିଲା ଭଳିଆ କିଶୋର ଭାଇନା ମଟନକୁ ଏମିତି ଦେଖେଇଲା ଯେ ତା ଦୋକାନ ଉଠିଗଲା। ଆମେ ଏମିତି କରିବା ଯେ ମାନେ ଲୋକ ମାଡ଼ ହେବେ ଆମ ଘରକୁ। ଯେତେ ଯେତେ ସେ ଯୋଉ ସାହୁ ହୋଟେଲରେ ଆସିନଥିବ ତ ଆମ ଘର ବାରି ପଛ ପଟ ସାହୁ ଭାଇନା ହୋଟେଲ, ସେ ଯୋଉ ଲୁହା କଢ଼େଇ ମଟନଟି ତ ଭାଇ କେମିତି କ'ଣ ହେଉଛି, ପୁରା ଟେଷ୍ଟ, ଡବଲ ଟେଷ୍ଟ ଫୁଟିକି ବାହାରୁଛି। ତମେ ସବୁ ତ ଅଦା ରସୁଣର ଖେଳ, ଡବଲ ଟେଷ୍ଟ ମାନେ ସ୍ୱର୍ଗରୁ ଗଳୁଛି ନା କ'ଣ ମଟନ? ତ ବାସି ମଟନ ଦେଇଦବ, ଛତିଆ ମାରି ଯାଇଥିବ, କହିବ ଖା ଖା, ମୁଁ ଏଇ ତ ବଇଛି। ଆଉ ର ଜାଳ କମା, ଇ ଜାଳ କମେଇବାକୁ ନାହିଁ, ସବୁ ଜଳେଇ ତ ଦେଇଛି। ଆମେ ଏଇ କଡ଼କୁ ନେଇକିନା ଇଏ କର, ନହେଲେ ଆଳୁ ପୋଡ଼ିଗଲା, ଆଳୁ ପୋଡ଼ିଗଲା। ଓ ହେଇବା ମୁଁ ଯଦି ନ ଚେଷ୍ଟା କରିଥାନ୍ତି, ଏ ଜାଳ ଲିଭେଇଲା ଭିତରେ ମାନେ ଫାୟାର ଗାଡ଼ି ପହଞ୍ଚି ଯାଇଥାନ୍ତା ସିଂହଦ୍ୱାର। ରୋଷେଇ, ନୂଆ ରୋଷେଇଆଳ। ଧୀରେ ଧୀରେ ଚୁଲିରେ ଜାଳ ଦିଆଯାଏ, ଗ୍ୟାସ୍ ହେଇଛି ମୋଡ଼ିଦେବୁ, ବନ୍ଦ ହେଇଯିବ ପଟକିନି। ଏ ପୁରା ଫାୟାର। ସବୁ ଯାକ ଆମର ଗୋଟି ମସଲା ଏବେ ପଡ଼ିଗଲା ତେଲରେ। ପକା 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 ପକା, ପିଆଜ ପକା, ପିଆଜ ପକା। ପୋଡ଼ିଲା, ପୋଡ଼ିଗଲା, ପୋଡ଼ିଗଲା। ଆଉ ପକା, ପିଆଜ ପକା। ଆଉ ସେ ଫୁଟିଲାଣି। ଡାଲ ଡାଲ ଡାଲ। ମତେ କାହିଁ ବାସୁନି ଆଜି ମଟନ ସିଝିବ। ସିଝିବ ଛାଡ଼, ଆଜି ତରକାରୀ ବୋଧେ ହେଇପାରିବ। ମତେ ଲାଗିବାକୁ ପଡ଼ିବ ବୋଧେ। ଆଉ ଲାଗିଲାଣି ଆଜି ଧୁଆଟିଆ ମଟନ କଢ଼େଇ। ବୋଉ ତାଙ୍କର ପାରୁନାହାନ୍ତି, ଚୁଲିରେ ଶିଖିନାହାନ୍ତି ରୋଷେଇ, ଗ୍ୟାସ୍ ରୋଷେଇ ଆଳ ସେ ଆଳୁକୁ ପୋଡ଼ି ଜାଳ ନାଳ ଆଣ୍ଟି ହେଇକି ଝାଳୁଆ ମଟନ। ଖରା ଦିନରେ ଝାଳୁଆ ମଟନଟା ଥମ୍ବନେଲଟା ବି ପକେଇଦେବା, ଝାଳୁଆ ମଟନ। ଲାଗିଲାଣି ଆଜି ଆଉ ବୋଧେ ସରିବନି ତରକାରୀ। ଖରା ଯେଉଁ ଭଳିଆ ହେଲାଣି ଧୀରେ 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 ଧୀରେ, ମାନେ 1 ବାଜିଗଲାଣି ନା କେତେଟା ବାଜିଲା? ଟାଇମ୍ କେତେଟା ହେଲାଣି? 1:18। 1:18ରେ ପୁରା ନିଆଁ ଭଳିଆ ଖରା, ତା ଦେହରେ ଚୁଲିର ଧାସ, ପୁରା ଝାଳୁଆ ହେଇଗଲାଣି, ମାନେ ଗାଧେଇ ପଡ଼ିଲେଣି। ଏପଟରେ ଲଙ୍କା କାଜୁ ହେଇଛି। ଇଏ ତାଙ୍କର କୋଉଥିରେ ପଡ଼ିବ କେବଳ ପାଟି ତରକାରୀରେ ପଡ଼ିବା ପୂର୍ବରୁ ପାଟିରେ ପକେଇଦେବା। ପଡ଼ିଗଲା ଏବେ ଆମର ମସଲା। ଆଉ ଟିକେ ପାଣି ଦେବି, ସେଇ ପାଣି ପୁରା। ହଁ, ତାକୁ ବିଛୁଳେଇକି ଜଲ୍ଦି ପକା। ଗୋଳା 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 ଗୋଳା, ନହେଲେ ସେପଟରେ ପୁରା ହଉ, ମଗରେ ଟିକେ ପାଣି ପକେଇକି ହେଲା ବିଛୁଳେଇ ଦେଇ ପକେଇଦେ। ଧୂଆଁ ଦାସ ଜୋରେ ପଡ଼ିଲାଣି। ମୁଁ ଏଠି ବସିକି ଭିଡ଼ିଓ କଲାବେଳକୁ ଆଖିରେ ପୁରା ଧୂଆଁ ବାହାରୁଛି। ହଁ, ମସଲା ସେଠି ବାବା, ସେ ଯୋଉ ଟମାଟୋ ଗୋଟି ପକେଇଦବା। ପଡ଼ିବ ଏଇଖିଣା ପଇଲା ତେଲ ଏଇଖିଣା ତେଲ ଏଥିରୁ କଷିଲେ ବାହାରିବନି। ତେଲ ଦିଆ ହେଇଯାଇଛି, ସେ କଷିଲେ ବାହାରିବ ତା ଭିତରୁ। ହଉ, ଅଳ୍ପ ଅଳ୍ପ ପାଣି ଟିକେ ଟିକେ ଦେଇକିନା କଷ। ସେ କଡ଼ ଲଗେଇଦବୁ ଯଦି ଯିବ। ହେଲା, ଜାଳ କମା ଇଏ, ନହେଲେ ପୁରା ସାଇଁ ସାଇଁ ଜଳୁଛି। ଏକାଥରେ ଘଷି କାଠ ଘର ପୁରେଇ ଦେଇଛୁ, ସରିଗଲା। ଏବେ ଆମର ପଡ଼ିଯାଇଛି ଟମାଟର। ଟମାଟର ଏମିତି ଢାଙ୍କି ଦେଲେ ଯେ ସାଙ୍ଗେ ସାଙ୍ଗେ ପୁରା ମେଲ୍ଟ ହେଇଯିବ। ମଟନ ଅନେକ ଭଳିଆ ଗୋଳେଇ ଚାଲିଛନ୍ତି, ତାକୁ ନଷ୍ଟ କରୁଛନ୍ତି। ଏବେ ହଳଦୀର ମାଡ଼ ଚାଲିଲା। ର ଭାଗ ମାପ ଦେଇକିନା ପକା, ଏକାଥରେ ମେଞ୍ଚା ଲେଖା ପକଉଛୁ। ତାହେଲେ ଦେଖିବା କେତେ ସିକ୍ରେଟ୍ ମସଲା ପଡ଼ୁଛି ବର୍ତ୍ତମାନ ଆମ ଲୁହା କଢ଼େଇ ମଟନରେ। ହଳଦୀ ପଡ଼ି ସାରିଲା ପରେ ପୁଣି ଟିକେ ପାଣି ଦେଇଦେବା। ତାପରେ ତାକୁ ପୁଣି କଟ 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 କରି ଗୋଳେଇବା। ଗୋଳା ଚାଲିଛି। ଯେତେ ନଷ୍ଟ ଗୋଳେଇବେ, ସେତେ ଜଲ୍ଦି ମଟନଟି ପୁରା ମାନେ ଫୁଟିକି ତାର ତିନି ଡବଲ ଟେଷ୍ଟଟା ଫୁଟିକି ବାହାରିବ ଆଉ ଏବଂ ଗାଁ ସାରା ବାସିବ। ପ୍ରକୃତ ତାପରେ ଗାଁ ଲୋକ ଉଠି ପଳେଇ ଆସିବେ କଷା ବାସନ ଧରି, ନହେଲେ ନିମନ୍ତ୍ରଣ ଯାଇ କରିଦେଇ ଆସିବ। क्या क्या लाया?
स्टेंगे।
क्या लाया? ମକଟେଲ, ଲେମ୍ବୁ ପାଣି, ପେଟ ଗରମରୁ ମୁକ୍ତି ମିଳେ। ଏବେ ଆମର ଲଙ୍କାଗୁଣ୍ଡ ପଡ଼ିଯାଇଛି। ଏବେ ଆସିଗଲା ଆମର ସବୁ ମସଲା ପଡ଼ିବ। ଚିକେନ ମସଲା, ଏଇଟା କ'ଣ ମଟନ ମସଲା, ମିଟ୍ ମସଲା, ଗରମ ମସଲା। ତାପରେ ଆମର ଆସିଛି ବୁବୁଙ୍କର ସିକ୍ରେଟ୍ ମସଲା, ବ୍ଲାକ୍ ପେପର ପାଉଡ଼ର। ତ ଏଇଟା ଗୋଲମରିଚ ଗୁଣ୍ଡ ଅଳ୍ପ ପକେଇଦେବା, କାହିଁକି ନହେଲେ ତଣ୍ଟି ଜଳିବ ମଟନ୍ ଖାଇଲା ବେଳକୁ, ଆଉ କେହି ଖାଇପାରିବେନି।
ନ ଖାଇପାରିଲେ ମୁଁ ଖାଇଦେବି।
ସେ ଖାଇବା ଗୁଣଟା ଆଗେ।
ଏଇଟା ପକା ସବୁ। ହୁଁ, ମାଡ଼ ଦେ ସବୁ ଯାକ। ହଉ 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 ହଉ, ସେତିକି ଥାଉ, ସେତିକି ଥାଉ। ଚିକେନ ମସଲା।
ଆଉ ଏଇ କଲର ଗୁଣ୍ଡ ଅଛି, ଟିକେ ଦେଇ ପକା।
ହାଲକା କଲର ପକେଇଦେ, ହେଲା। ଏଇଟା ଗରମ ମସଲାଟା ପକା।
ଜିରା ଗୁଣ୍ଡ ଟିକେ।
ଆଉ ଜିରା ଗୁଣ୍ଡ।
କହୁଛି କଣ ଯୋଉ ଧଣିଆ ଗୁଣ୍ଡ।
ଧନିଆ ଗୁଣ୍ଡ ବା ଗୋଟେ ଥିଲା। ବୁବୁଙ୍କର ସିକ୍ରେଟ ବୁସ୍ କଲର। ସେତିକି ଥାଉ, ସେତିକି ଥାଉ। ସ୍ୱାଦ ଅନୁସାରେ ଆସିଯାଇଛି। ହେ, ସେ ଯୋଉ ପୋଲିଓ ଖିଆ ଚାମଚରେ ପକା ନେବା ଲୁଣ। ସ୍ୱାଦ ଅନୁସାରେ ଲୁଣ।
ଝାଳ ହାତରେ ସବୁ ଲାଗିଯିବ।
ସେ ଝାଳୁଆ ମଟନ ବା, ଆଉ ସେ ଝାଳ ହାତରେ ଲାଗିବ ଆଉ।
ଝାଳୁଆ ମଟନ।
ଏଇଟା କ'ଣ ସିକ୍ରେଟରେ ଲୁଣ ପଡ଼ୁଛି? କେତେ ଭାଗ ମାପରେ ବୋଧେ ପଡ଼ୁଛି। ସେ ଯେଉଁଟା ସିକ୍ରେଟ ରହିଛି ଆମର ବୁବୁ ଭାଇନା ମଟନରେ, ସେମାନେ ପୋଲିଓ ଚାମଚରେ ହିଁ ଲୁଣ ପଡ଼ୁଛି ଏଠି, ମାନେ ଯାହାଦ୍ୱାରା ମାନେ ସିକ୍ରେଟଟା ଫୁଟିକି ବାହାରିବ। କେତେ ଥର ଲୁଣ ପଇଲା? କେତେ ଭାଗ ଲୁଣ ପଇଲା?
ସେ ଅଛି, ମାପ ଅଛି, ତମେ କହିଲେ ତମେ ଜାଣିଦବ।
ନାଇଁ, ସେଟା ଠିକ ନା। କଷା ଆକ୍ଚୁଆଲି ବାସିକି ପୁରା ମହକିଲାଣି, ମାନେ ନାକ ଫାକ କ'ଣ କରିଦେଲାଣି ଏଠି ବସିକି।
ନାକ
ଲାଗୁଛି ଭାତ ଆଉ କଷାକୁ ଧରି ବାଟଣ ଖାଲି ଧରି ଖାଇଦେବାକୁ ନା କ'ଣ?
ପାଣି ଗଲା, ସେ ସେଠି ରହିଯାଏ।
ଭଙ୍ଗା କାଜୁ କିଛି ପକେଇଦେବା।
ସେ କଂସାକୁ ଓଜାଡ଼େ।
ଏଇଟା
ଜିନିଷ ଦେଖିବୁ, ସେ ଆଇଁଷ କରୁଥାଇ ସବୁ ଲକ୍ଷ୍ୟ।
ସେଇ ମାଜିବେ, ସେଇ ସବୁ କରିବ।
ମୁଁ ତ କହିଲି ଆକୁ ଏଇ ପାଣିଟା ଏଇଥିରେ।
ହଉ ଥାଉ, ପକା ପକା।
ନ ପକେଇ।
ଆମର ଏବେ ଆସିଗଲା ମଟନ। ବୁବୁ ତାଙ୍କର ମଟନ ପକେଇଲେଣି ଧୋଇକି।
କିଶୋର ଭାଇଙ୍କ ସାନ ପୁଅ ମଟନ।
ଗେନ୍ଧା ମଟନ। ହଁ।
ଚିକେନ।
ଏଟା କାମ କରୁନୁ, ସେ ତରକାରୀ ସେ ପାଣି ଗୁଡ଼ାକ କାହିଁ ଫୋପାଡୁଛୁ? ପିଇ ଦଉନୁ।
ପାଣି ଦେଇଦବା କଥା।
ଶକ୍ତି ହବ। ଶକ୍ତି ହବ ବେଶୀ, ରକ୍ତ ପାଣି ଗୁଡ଼ାକ ପିଇଦେ।
ଜଡା ଭର୍ତ୍ତା ହେଇଯିବେ।
ଆଳୁ।
ମଟନ ଏଇନା ସିଝି ଘଣ୍ଟାଏ ଲାଗିବ।
ଇଏ ହେଇ, ଇଏ ଆଳୁ ଡାଇରେକ୍ଟ ପକେଇଦେ, ହେଲା। ଇଏ ନୂଆ ଡ୍ରାଇଭର ହବ ସେ। ଆଉ ସେ ଆଳୁ ଏଇକିନା ଆଉ କ'ଣ ରହିବ?
କରିବେ। ଆଳୁ ଟିକେ ହେଲେ ଫୁଟିଥାନ୍ତା, ତାକୁ ଆଳୁ ପକେଇଥାନ୍ତା।
ହଁ, ଇଏ ସାଙ୍ଗେ ସାଙ୍ଗେ ମଟନ ପକେଇଲା, ତା ସାଙ୍ଗରେ ଆଳୁ ପକେଇଦେଲା, ସେ ଆଉ ରହିବ?
ଆଳୁ ବାହାର।
ଇଏ ଆଳୁ ବା ଯେତିକି ସମୟ ଏଟାରେ ବାହାର କର।
ବାହାରିବ।
ହୁଁ।
ଥାଳିଟା ପାଖରେ ଆଣି ସେଇଠି ଇଏ କରୁନୁ, ଗୋଟେ ବାହାର କରୁଛୁ କଣ?
ପୁରା ସେ ରୋଷେଇ ଖଞ୍ଜା ଟୋଟାଲ, ଖଞ୍ଜା ଶାଳ ଟୋଟାଲ କରିସାରିଲାଣି ଆଇଁଷ। ଶସ୍ତା ବଜେଟ୍ ରୋଷେଇ ଆଳ, ମାନେ ମଟନ କଷା ହେଇନି, ପାଣି ସରିଗଲାଣି, ବାଲ୍ଟିଏ ପାଣି ପଶିଯାଇଛି। ମଟନ ପଡୁ ପଡୁ ତା ଦେହରେ ବାଲ୍ଟିଏ ପାଣି ପଶି ସାରିଲାଣି। ଇଏ ଆଜି ରୋଷେଇ କରିଦବ ଶସ୍ତା ରୋଷେଇ।
ଆଳୁ ମଟନ ଆଳୁ କରି ଅଣ୍ଡେଇଛୁ।
ତାକୁ ଟିକେ ଘୋରା ଘୋରେଇ ଦେ ସେ।
ତାକୁ ଗାବୁ ଗାବୁ କରି ଫୁଟା, ତାକୁ ଗାବୁ ଗାବୁ କରି ଫୁଟା।
ସେ କଂସା ପଛ ଇଏ କରିବି, ତାକୁ ଘୋରା ଥାଳି କରୁ, ସେ କଂସାଟା ଘୋରଉନୁ, ସେଇଟା ବଡଟା।
ଏଇ ତା ଗାଣ୍ଡି ପୋଛ, ନହେଲେ ଧୂଳି ମଟନ ହେଇଯିବ।
ସେ ଭଲ କି ପୋଛ, ସେ କପଡାରେ ପୋଛ, ହାତରେ ପୋଛ, ଝାଳ।
ସିଏ ବା ମଟନ କଷିବ କ'ଣ, ଏକାଥରେ କଂସାଏ ପାଣି ଦେଇ ଦେଇଛି ମସଲାରେ ଏକାଥରେ।
କଣ ଦେ ମତେ ଫୁଟଣଟା ଦେଲୁ, ତ ଲୁଣ ଫୁଣ କରିଦେ, ସେ ଲୁଣ ଯଦି ମତେ ଦେ, ଆଉ ଲୁଣ ନାହିଁ ପକେଇ ଆଉ ଜମା।
କାଲି ଗରମରେ ବସି ବସି ଥଣ୍ଡା ହେଇଗଲାଣି।
ଦିଅ।
ଆଉ ପାଣି ଦବୁନୁ?
ଆଉ କିଛି ଦିଆହବନି।
ହେଇଗଲାଣି ମଟନ, ହେଇଗଲା 2 ମିନିଟରେ। ମଟନ ରୋଷେଇ ହେଲା। ଇଏ ଚିକେନ ଠିକ ସେ ଶିଖିନି, ଶସ୍ତା ରୋଷେଇ। ଏଇ, ଆଳୁ ପକେଇଦେଲା।
ଏଇ।
ହଉ ହଉ, ପକା। ହେଭି ଟେଷ୍ଟ ହେଇଛି ମଟନ ବା, ଆଉ ସାଙ୍ଗେ ସାଙ୍ଗେ ଟେଷ୍ଟ ହେଇଯିବ। ସିଏ ଟେଷ୍ଟ ନ ହେଇଥିଲେ ବି ଟେଷ୍ଟ ଲାଗିବ। ଏ ଟିକେ କ୍ୱାଲିଟି ତଳେ ଥୋଇ ଦେଇଛୁ, ତାକୁ ଉଲଟେଇକିନା ତା ଗାଣ୍ଡି ପୋଛିକିନା ଇଏ ଦେବୁ, ନହେଲେ ସବୁ ଧୂଳି ମଟନ ହେଇଯିବ ତା ଭିତରେ। ଇଏ ଟୋଟାଲ ଦାଢ଼ି ଭୁଲ। ଫିଲହାଲ ଏବେ ପାଇଁ ଆମର ମଟନଟା ସିଝା ଚାଲିଛି। କଷା ତ ହେଇପାରିଲାନି, ଡାଇରେକ୍ଟ ପାଣି ପଶିଗଲା, ସିଝା ଚାଲିଛି। କିଶୋର ଭାଇନା ସାନ ପୁଅ ନୂଆ ଷ୍ଟାଇଲରେ କଲେ। ମଟନର ଯେଉଁ ସିକ୍ରେଟଟା ଥିଲା, ଶେଷରେ ଆପଣମାନେ ଜାଣିପାରିଲେ, ପାଣିଆ ମଟନ। ଆମେ ଯାଉଛୁ ଗାଧେଇ ପାଧେଇ ଆସୁ, ତାପରେ ଦେଖିବା, ଟେଷ୍ଟ କରି ଜଣେଇବା ସିକ୍ରେଟର ରହସ୍ୟ କ'ଣ। ଆମର ମଟନ ଏବେ ବଢ଼ା ହେଇଯାଇଛି, ରୋଷେଇ ସରିଯାଇଛି, ବୋଉ ତାଙ୍କର ବାଢ଼ିଲେଣି। ଏବେ ଖାଇବା ପାଇଁ ଯିବ। ଭାତ ବଢ଼ା ସରିଗଲାଣି ଆମର। ଖାଇବା ଆମର ଏବେ ଆସିଗଲା। ଦେଖିବା କିଶୋର ଭାଇଙ୍କ ସାନ ପୁଅ କ'ଣ କରିଛନ୍ତି ତରକାରୀ। ଗୁନୁଆ ତାଙ୍କର ଖାଇଲେଣି। ଗୁନୁଆ, କେମିତି ହେଇଛି ଗୁନୁଆ? ଭଲ ହେଇଛି। ଦେଖିବା, ଆମେ ବି ଖାଇ ଟେଷ୍ଟ କରିବା। ପାମ୍ପଡ଼ ଆସିଗଲା। ଓ, ଇଏ ଅଧା ପାମ୍ପଡ଼। ପାମ୍ପଡ଼ କେଇଟା ଥିଲା କି? ଛୋଟ ନା ଛୋଟ? ପୁରା ଚର୍ବି, ଚର୍ବି ଯୋଉ ଝୋଳଟା ଟିକେ ପକେଇ ଗୋଳା ହେଇଗଲା। ଏବେ ଆମର ମଟନ୍ ପୁରା ସିଝିକି ପୁରା ସଫ୍ଟ ହେଇଯାଇଛି। ବୋଉ ତାଙ୍କର ପୁରା ସିଝେଇ ଦେଇଛନ୍ତି ପ୍ରବଳ ବେଗର ପ୍ରେସରରେ। ଗୋଟା ଗୋଟା ଟାଣ ଅଛି କ'ଣ ମାନେ ଯେମିତି କଣ୍ଟା ବାହାରି ପାରୁଛି। ଆଉ ଆସିଗଲା ଆମ ମଟନ୍ ପିସ୍। ହେଇଛି ଟେଷ୍ଟ, କିନ୍ତୁ ଟିକେ ଲୁଣିଆ ହେଇଯାଇଛି, ଲୁଣ ଟିକେ ଅତିରିକ୍ତ ଅଛି। ଏ ଆସିଗଲା ଆମ ପାମ୍ପଡ଼। ଏ ହେଉଛି ମଟନ୍ ଚର୍ବି। ବୋଉ ତାଙ୍କର ଖାଇକିନା ପୁରା ଖୋଳ କରିସାରିଲେଣି। ଏପଟରେ ଗୁନୁଆ ତାଙ୍କର ସରିବା ସରିବା ଉପରେ। ଝୋଳଟା ପୁରା ମୋଟା, କାଜୁ ପୁରା ପ୍ରବଳ ନାଇଁ?